Welcome back to my channel. ଆମେ ମାନେ ସକାଳୁ ସକାଳୁ ବସି ଯାଇଛୁ, ମାନେ ମୁଁ ଆଉ ସୁଇଟି। ଆମେ ତ ମୋହନ ମାଝୀ ପାଖରେ ଅଛୁ ସକାଳୁ ସକାଳୁ। ଆମେ ଆକ୍ଚୁଆଲି ବସିଛୁ, ବସ୍ ଆସିବ। ଆମର ଆଜି ପିକନିକ୍ ଅଛି, ମାନେ ଅଫିସ୍ ପିକନିକ୍ ଅଛି। ଆମେ ଏବେ ବସିକି ଯିବୁ। ଗାଡ଼ି ଆସିନି, ଆମକୁ ମିଛ କଥା କୁହାଗଲା ଯେ ଗାଡ଼ି ଆସିଛି ବୋଲି। ଆମେ ଏଇଠି ୱେଟ୍ କରିଛୁ। ପ୍ଲିଜ୍ ଦେଖନ୍ତୁ, ଆଜି ଆମର ବସ୍ ଆସିଯାଉଛି। ବସ୍ ଆସିଲା। ବସ୍ ନାହିଁ ବେ, ସେ ଆମ ବସ୍ ନୁହେଁ।
କୋଉଟା ବାବା? ବେଲୁନ ଟଙ୍ଗା ହେଇଛି।
ଆରେ ହାଇ, ଜୋର ସେ କର।
ଦି ଭଉଣୀଙ୍କ ଭିତରେ କମ୍ପିଟିସନ।
ତୁମେ କଣ ଭିଡ଼ିଓ ବନଉଛ? ତୁମେ ନାଚିବା କଥା।
କଣ୍ଡକ୍ଟରକୁ ଦେଖିବି, କାରଣ ସେମାନେ ସେଫ୍ଟିରେ ନେବେ।
କଣ କହିବି? କହିବି କଣ ଆଗ କହିଦେ, ତାପରେ ମୁଁ କହିବି।
ନାଇଁ।
क्या बोला तूने?
କହୁନ, ତମେ କଣ ଇଚ୍ଛା କୁହ।
ହ୍ୟାଲୋ ଗାଇସ୍, ଆମେ କୁଆଡ଼େ ଯାଉଛୁ? ନାରାୟଣୀ। ନାରାୟଣୀ ବୁଲିକି ଯାଇକି ବଟେଶ୍ୱର ଯିବୁ। ତ ଖାଇବା ପିଇବା ବହୁତ କିଛି ଅଛି, ଆଗକୁ ଜାଣିବେ ଆଉ।
ତ ନମସ୍କାର। ତ ଆମେ ଆଜି ଆସିଛୁ ସମସ୍ତେ ଏଠି ବୁଲିବା ପାଇଁ। ଆମେ ଆଗେ ଯିବୁ କେଉଁଠି? ଆମେ କରିଦିଆ ନାରାୟଣ ଯିବୁ, ତାପରେ ନାରାୟଣରୁ ଯିବୁ ବଟେଶ୍ୱର। ବଟେଶ୍ୱର ଏକ ରୋଷେଇ ହେବ। ରୋଷେଇ ଚିକେନ କାଳ। ହସୁଛି। ଏଇଟା ହେଉଛି ଅସୁର ନୋଜ୍। ଏଟାକୁ ନାକ କୁହନ୍ତି, ଏଟାକୁ କାନ କୁହନ୍ତି, ଚିକୁର ଏଟାକୁ ନୋଜ୍ କୁହନ୍ତି। ହେଲା, ଏଟା କାନ କୁହନ୍ତି, ଏଇଟା ବାଁ ପଟ କାନ, ଇଂଲିଶରେ ଇୟର୍ସ। Bye bye.
ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ଫାଇନାଲି ଆମେ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ। ଗାଇସ୍, ଆମର ଏଠି ପାଲ ପଡ଼ୁଛି, ଆମେମାନେ ସବୁ ଏଠି ବସିବୁ। ଆଉ ଆମର ଦେଖନ୍ତୁ, ରୋଷେଇଆ ଅଲରେଡ଼ି ଆସିଯାଇଥିଲେ ଆଉ ସେ ତାଙ୍କର କ'ଣ ବନେଇବା କଥା ବନଉଛନ୍ତି।
ଦେଖ। ରିଲି କଣ କହିବ? ରିଲି କଣ କହିବ? ଆମ ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
दीदी, वाह दीदी।
ଏ ସୁଇଟ୍ ସୁଇଟ୍, ଖାଲି ତ ମାଣ୍ଡୁ ମାଣ୍ଡୁ ଆଉ। ଇଏ ସତ୍ୟା।
ନେଇକି ଆସୁଛନ୍ତି ପିକନିକ୍ କହିଲେ ଆମେ କିଛି କରିବୁନି, କିନ୍ତୁ ଏଠି ଆଣିକି ପୋଇ ଛାଡ଼। କଣ କହିବା କୁହ?
जनता माफ नहीं करेगी।
ସେପଟେ ଆଉ ଦଳେ ଲାଗିଛନ୍ତି କାମରେ, ଆଉ ଏପଟେ ସବୁ ବସିଛନ୍ତି। ଏ ଫୁଲ କିନେ।
ଗାଇସ୍, ଆମେ ଏଠି ବସିକି ଅନ୍ୟମାନଙ୍କର ଗୀତ ଶୁଣୁଛୁ, ଆମର ତ ନାହିଁ। ଆଉ
କଣ କରିବା, କଣ କରିବା?
ଦିକୁ ଲାଇନ୍ ମାରିବାରେ ବ୍ୟସ୍ତ। ଲାଇନ୍ ମାରୁଛୁ, ଲାଇନ୍ ମାରୁଛୁ। ଆମର କଣ?
ଆମେ ହଉଛି ଖେଳୁଛୁ ଏଠି ଦମସରା। ଏଇଟା ହଉଛି ଓଡ଼ିଆ, ଏଇଟା ହିନ୍ଦୀ।
ଆମର କାହିଁ କହୁଛ ଏଇଠି? ଆମର କଣ ପାଇଁ କହୁଛ? ଆମର କାହିଁ କହୁଛ? ଆମର କୁହନି। ତାଙ୍କ ଟିମ୍ ଏଇଟା, ଆମ ଟିମ୍। ସତ୍ୟ ଆମ ଟିମ୍ରେ ଅଛି।
ଏଇଟା ହଉଛି ଓଡ଼ିଆ, ଏଇଟା ଓଡ଼ିଆ, ଏଇଟା ହିନ୍ଦୀ।
ଟିକୁ ମୁଣ୍ଡରେ ବସୁଛି ନା ବସୁନି?
ଏଇଟା ଓଡ଼ିଆ।
ଗାଇସ୍, ଦେଖନ୍ତୁ, ଏବେ ଆମର ସୁଇଟି ଆଟାକ୍ କରୁଛି ଅଣ୍ଡା ଚପରେ। ଅଣ୍ଡା ଚପରେ ଅଣ୍ଡାଟା ବାହାରିଗଲାଣି, ଚପଟା।
ଚୁଟିଟା ବାହାରକୁ ନଉନୁ, ଚୁଟିଟା କୋଉଠି ପକେଇବି ମ୍ୟାମ୍?
ମୋନାର ପ୍ଲେଟ୍ ଖତମ।
ଖାଇନା, ହଁ, ଅଣ୍ଡା ଆଣ।
ଆମେମାନେ ସବୁ ଷ୍ଟାର୍ଟର ଆଇଟମ୍ ଖାଇକିନା ତାପରେ ଆମେ ମନ୍ଦିରକୁ ଚାଲିଲୁ। ଆମର ଷ୍ଟାର୍ଟର ଆଇଟମ୍ରେ ଥିଲା ଏଗ୍ ଚପ୍ ଆଉ ମାଛ ଫ୍ରାଏ ଥିଲା, ଯେଉଁଟାକି ଆମେ ବହୁତ ଭଲରେ ଖାଇଲୁ। ଆପଣମାନେ ଭାବୁଥିବେ ଆମେ ନନଭେଜ୍ ଖାଇକି ମନ୍ଦିର କେମିତି ଯାଉଛୁ। ଆକ୍ଚୁଆଲିରେ ଏଠି ମାନେ ନନଭେଜ୍ ହିଁ ଭୋଗ କରାଯାଏ, ଏଠି ବଳି ଦିଆଯାଏ। ଏଠି ଆମେମାନେ ଟିକେଟ୍ କରୁଛୁ। ଏଠି 5 ଟଙ୍କା ଲେଖା ଟିକେଟ୍ ରହୁଛି ଜଣଙ୍କା। ଆକ୍ଚୁଆଲି ଭଲ, ମାନେ ମନ୍ଦିର ଡେଭଲପ୍ ପାଇଁକି କରୁଛନ୍ତି ଏମାନେ।
ଆମେମାନେ ଟିକେଟ୍ କରିକି ଭିତରକୁ ଆସିଲୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ମାନେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ମାନେ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଚାଲିଛି। ବହୁତ ମାନେ କମ୍ କାମ ହେଇଛି। Guys, ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା, ଯେଉଁଟାକି ଆମେ ଦର୍ଶନ କରିକି ଏବେ ଆସିଲୁ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଆଉ ଆମେମାନେ ଯାଉଛୁ ଏବେ। କୁଆଡ଼େ ଯାଉଛୁ ଆମେ ଜାଣିନୁ, ଲୋକ ଯାଉଛନ୍ତି ବୋଲି ଆମେ ଯାଉଛୁ। ଆମକୁ ଜଣା ନାହିଁ ଆମେ କେଉଁଥିପାଇଁ, ମାନେ କ'ଣ ଆଗରେ ଅଛି। ଯାଉଛୁ, ଆମ ସବୁ ପିଲା ଯାଉଛନ୍ତି ଆଗରେ। ଏଠି ପୁରା ଖତରନାକ, ମାନେ ଖାଲି ପାଦରେ ଚାଲିବା ଏଠି ବହୁତ କଷ୍ଟ। ପ୍ଲେନ୍ ରୋଡ଼ ନାହିଁ। ମୁଁ ଜମା ଚାଲିପାରୁନି। ସମସ୍ତେ ଆଗରେ ଗଲେଣି, ମୁଁ ସବା ପଛରେ ପଡ଼ିଛି। ଦେଖନ୍ତୁ।
ଦେଖନ୍ତୁ, ଆମେ ଯାଉଛୁ।
ଯାଉଛୁ ମାନେ ଆମେ ସେପଟ ଦେଇକି ଆସିଲୁ, ପୁଣି ଏପଟ ଦେଇକି ଯାଉଛୁ। ଯେଉଁ ରୋଡ଼ ହେଇଛି, ସେ ରୋଡ଼ରେ ମୁଁ ଚାଲିବା ଅସମ୍ଭବ ମୋ ପାଇଁ, କିନ୍ତୁ ମୁଁ ବହୁତ କଷ୍ଟ ମଷ୍ଟେ ଚାଲିଛି। ଆମେ ଯେଉଁ ଜାଗାକୁ ଗଲେ ସେଇ ଜାଗାରେ ଏମିତିକା ରୋଡ଼। ଏଇ ରୋଡ଼ଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଏଇଭଳିଆ ରୋଡରେ ଆମେ ଖାଲି ପାଦରେ ଚାଲୁଛୁ।
ଖାଲି ପାଦରେ ଏମିତି ଚାଲୁଛୁ ଆମେ।
ସୂକ୍ଷ୍ମ ପାଦ ଗୁଡ଼ା ସମସ୍ତେ ଆମେ ଖାଲି ପାଦରେ ଚାଲୁଛୁ।
ଗାଇସ୍, ଏଠି ଦେଖନ୍ତୁ, ଏଠି ବଳି ଦିଆଯାଏ, ଯୋଉଟାକି ଏଠି ଗୋଟେ ଛେଳିକି ଛାଡ଼ିକି ଯାଇଛି ମାନେ। ହଁ, ଏଠି କୁକୁଡ଼ା ବି ବଳି ଦିଆଯାଉଛି, କାରଣ ମୁଁ କୁକୁଡ଼ା ନୁହେଁ, ଗଞ୍ଜା ମୁଁ ଦେଖିଥିଲି। ଆମେ ମାନେ ବୁଲିକି ଆସିଲୁଣି, ଏମାନେ ମାନେ ସବୁ ପଛରେ ଆସୁଛନ୍ତି ପୁଅ ପିଲା। ଏଠୁକୁ ଆମର ଏଠି ଝଗଡ଼ା କରୁଛୁ କଳିଆ। ତାପରେ ଗାଇସ୍, ଆମମାନଙ୍କର ରୋଷେଇ ସରିଯାଇଥିଲା ଆଉ ଆମେମାନେ ଖାଇବା ପାଇଁ ବସିଯାଇଥିଲୁ। ଆମର ହେଇଥିଲା ଖାଇବାରେ ଭାତ, ଡାଲ ଫ୍ରାଏ ଆଉ ଚିକେନ୍ କଷା, ଘାଣ୍ଟ, ପାମ୍ପଡ଼ ଆଉ ଖଟା, କ୍ଷୀରି ବି ହେଇଥିଲା। ଗାଇସ୍, ଆମେ ଖାଇ ପିଇ
ଏଇ ଯୋଉ ଯଦି ପେନ୍ ଡ୍ରାଇଭରେ ହିଁ ଲଗେଇବା।
ବସ୍ ଚାଲିଲାଣି, ଆମେ ଘରକୁ ବି ବାହାରୁଛୁ। ମୋ ଫୋନରେ ଚାର୍ଜ ନାହିଁ, ସେ ପାୱାର ବ୍ୟାଙ୍କରେ ଚାର୍ଜ ବସେଇକି ଭିଡ଼ିଓ କରୁଛୁ। ଖାଲି ଗୋଟେ ଜିନିଷ ଦେଖାଉଛି, ଚପଲ ବାହାରେ ରଖନ୍ତୁ।
ସେତିକି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ହ୍ୟାଲୋ ଗାଏସ୍, ଭିଡ଼ିଓ କରୁଛନ୍ତି କି?
ହଁ।
Hello guys, welcome back to my channel.
ଇଏ ତୋ ଚ୍ୟାନେଲ, ଏଇଟା ମୋ ଚ୍ୟାନେଲ।
ସେଇ ଏକା।
ଆମେମାନେ ଆସିଛୁ ବଟେଶ୍ୱର ଟେମ୍ପଲ୍, ଯେଉଁଟାକି ଆମେ ଏଠି ଆସି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ମାନେ ଆମେମାନେ ହିଁ ଲେଟ୍ରେ ବାହାରିଲୁ, ରାତି ହେଇଯାଇନଥିଲା, ଆମେମାନେ ହିଁ ଲେଟ୍ରେ ବାହାରିଲୁ। ଏତେ ସୁନ୍ଦର ଜାଗାକୁ ଛାଡ଼ିକି ଆମେ ସେଠି କରୁଥିଲୁ ପିକନିକ୍, କ'ଣ ପାଇଁକି ଆମମାନଙ୍କୁ ଜଣା ନାହିଁ। ଗାଇସ୍, ଆମେମାନେ ବି ଯାଉଛୁ ରାତିରେ ବିଚ୍ ଦେଖିବା ପାଇଁ। ମାନେ ମୁଁ କେଉଁ ଟାଇପ୍ର କିଛି କଥା କ'ଣ କହିବି, ମୁଁ କିଛି ବୁଝିପାରୁନି। ମୋତେ ବି ଦେଖାଯାଉନି। ଦେଖନ୍ତୁ, ପୁରା କିଟକିଟିଆ ଅନ୍ଧାର, ପୁରା କିଟକିଟିଆ ଅନ୍ଧାର। ବଟ୍ ଆମେ ଯାଉଛୁ ବିଚ୍ ଦେଖିବା ପାଇଁ। ମାନେ ଦିନ ଟାଇମ୍ ଆମକୁ ସମୟ ହେଲାନି, ଆମେ ରାତିରେ ଆସିଲୁ ବିଚ୍ ଦେଖିବା ପାଇଁ। କ'ଣ କ'ଣ କହିବା ପାଇଁ ଚାହିଁବ? ରାତିରେ ବିଚ୍ କେମିତି ଦେଖିଲ ନା?
କି ଦୁଃଖ।
ଖାଲି ଆବାଜ ଶୁଣିପାରୁଛୁ, କିନ୍ତୁ କିଛି ଦେଖିପାରୁନୁ। ଦୁଃଖ ବହୁତ। କିଛି ଦେଖାଯାଉନି। ଦେଖନ୍ତୁ, କିଛି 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 ଦେଖା। ଏତେ ଏତେ ସୁନ୍ଦର ଜାଗାକୁ ଆମେ ଛାଡ଼ିକି, ମାନେ ଆକ୍ଚୁଆଲି ଆମେ ଏତେ ସୁନ୍ଦର ଜାଗାକୁ ଛାଡ଼ିକି ଆମେ ସେ ଜଙ୍ଗଲରେ ଆମେ ପିକନିକ୍ କଲୁ ଆଉ ଆସିଲୁ ରାତି ଅଧରେ ଏଠି।